ରଙ୍ଗର ପର୍ବ ହୋଲିକୁ ନେଇ ଚାରିଆଡ଼େ ରଙ୍ଗୀନ ହୋଇଥିବା ବେଳେ ଦଶପଲ୍ଲା ରାଷ୍ଟ୍ରୀୟ ସ୍ଵଂୟ ସେବକ ସଙ୍ଘ ପକ୍ଷରୁ ନିଆରା ଢଙ୍ଗରେ ରଙ୍ଗର ପର୍ବକୁ ପାଳନ କରାଯାଇଛି। ଦୁର୍ଗା ବଜାର ସ୍ଥିତ ବିବେକାନନ୍ଦ ଶିକ୍ଷାନୁଷ୍ଠାନ ପରିସରରେ ରାଷ୍ଟ୍ରୀୟ ସ୍ଵଂୟ ସେବକ ସଂଘର ଶତାଧିକ ସଦସ୍ୟ ଏକତ୍ରିତ ହୋଇଥିଲେ। ସଦସ୍ୟମାନେ ପରସ୍ପରକୁ ଅବିର ବୋଳି ହୋଲିର ଆଲିଙ୍ଗନ କରିଥିଲେ। ଏହାପରେ ସଦସ୍ୟମାନେ ଘରମାନଙ୍କରୁ ତିଆରି କରି ଆଣିଥିବା ପିଠା, ମିଠା ଆଦି ଖାଦ୍ୟ ପରସ୍ପର ମଧ୍ୟରେ ବାଣ୍ଟି ଏକତ୍ରିତ ଭୋଜନ କରିଥିଲେ। ପରେ ସଂଘ ପକ୍ଷରୁ ପ୍ରାକୃତିକ ଚିକିତ୍ସା ବିଜ୍ଞାନ ତାତ୍ତ୍ୱିକ ବିଶ୍ଳେଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ପ୍ରାକୃତିକ ଚିକିତ୍ସା ଉପରେ କିଛି ତଥ୍ୟ ଜାଣିବାକୁ ପାଇଥିଲେ।
ଏଇଠି ବାଲ୍ୟ ବିବାହ ସଚେତନତା ଉପରେ କାର୍ଯ୍ୟକ୍ରମ କରୁଛୁ ଦଶପଲ୍ଲାରେ। ଗାଁରୁ ବହୁତ କଲ୍ ଆସିଥିଲେ ବି ଏଥର ଯାଇନଥିଲୁ, କାରଣ ଯେହେତୁ ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ପିଲାଦିନୁ ଜଡ଼ିତ ଅଛୁ, ଆଜି ଏଠି ଥିଲୁ। ଆଜି ଏଇଠି ସବୁଠୁ ବଡ଼ କଥା ଏଇଥିପାଇଁ ଯୋଡ଼ି ହେଇଥିଲୁ ଆମେ 50ଟି ପରିବାରରୁ ପାଖାପାଖି 150 ସଂଖ୍ୟା, ଯେଉଁଠିକି ଆମର ସମସ୍ତ ଭଉଣୀ ଆଉ ଭାଇ ସମସ୍ତେ ତାଙ୍କ ପରିବାରରୁ ଛୋଟ ପିଲା ସମସ୍ତେ ମିଶିକି ଏଠି ପାଖାପାଖି 200 ସଂଖ୍ୟା ଥିଲେ। ସବୁଠାରୁ ବଡ଼ କଥା ହେଲା, ଏଇଠି ସ୍ୱଦେଶୀ ରଙ୍ଗ ସହିତ ପ୍ରତ୍ୟେକ ଘରୁ ପ୍ରତ୍ୟେକ ଜଣ ଖାଇବା ଆଣିଥିଲେ, ସମସ୍ତଙ୍କ ଖାଇବା ସମସ୍ତଙ୍କୁ ଏଠି ବାଣ୍ଟା ଯାଇଥିଲା। ଦ୍ୱିତୀୟ କଥା ହେଲା, ଏଇଠି ପ୍ରାକୃତିକ ଚିକିତ୍ସା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତୃତୀୟ କଥା ହେଲା, ଏଠି ସମସ୍ତେ ମିଳିମିଶିକି ନିଜ ନିଜ ଭିତରେ ପରିଚୟ ହେବା ସହିତ ଗୋଟେ ବିରାଟ ବଡ଼ 200 ସଂଖ୍ୟାର ଗୋଟେ ପରିବାର ଭଳିଆ ଆଜି ଲାଗୁଥିଲା ଏଇଠି। ତେଣୁକରି ଆମେ ଯୋଡ଼ି ହେଇଥିଲୁ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଏଇ ଶାଖାରେ। ମଦମାଂସ ନିଜ ମାନସିକତାକୁ ହରାଇ ଦିଏ, ବହୁତ ଭୁଲ କାମ ଜୀବନରେ କରେ ଆଉ ସମସ୍ତଙ୍କର ପତନର କାରଣ ମଧ୍ୟ ହୋଇଥାଏ, ଗୋଟେ କଥା। ଦ୍ୱିତୀୟ କଥା, ଆମେ ଯଦି ମାଂସ କଥା ଚିନ୍ତା କରିବା, ଅନେକ ଜୀବର ହତ୍ୟା କରୁଛେ, ଯାହାର ଅଧିକାର ଆମେ ଜୀବନ ଦେବାର ଅଧିକାର ଆମ ପାଖରେ ନାହିଁ, କିନ୍ତୁ ମୃତ୍ୟୁର ଅଧିକାର ସମସ୍ତେ ନେଇଯାଉଛେ, ଯାହା ଗୋଟେ ଆମର ଆଗାମୀ ପିଢ଼ି ପାଇଁ ବିପଜ୍ଜନକ। ଏବଂ ଯେଉଁ ମାଂସ ଆମେ ଖାଉଛେ, ଏତେ କେମିକାଲ ତା ଭିତରେ ରହୁଛି, ଯାହା ଜୀବନକୁ ବୋଧହୁଏ 130 ବର୍ଷ, 140 ବର୍ଷ ବଞ୍ଚୁଥିବା ଲୋକ ଆଜି ଆସିକି 60 ବର୍ଷରେ ବଞ୍ଚୁଛି। ତେଣୁକରି ସେସବୁ ଜିନିଷରୁ ବହୁତ ଦୂରେ, ଯେହେତୁ ଆମେ ଜାଣୁଛୁ ସେ ହେଉଛି ସବୁଠାରୁ ସମାଜର ବଡ଼ ଭୁଲ, ତେଣୁକରି ଆମେ ସେଠାରୁ ଦୂରେଇକି ସମସ୍ତେ ଅଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଧ୍ରୁବଚରଣ ସାହୁ, ଦଶପଲ୍ଲା ଖଣ୍ଡ RSS ସଂଘର ସଦ୍ଭାବନା ପ୍ରମୁଖ ଅଛି। ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆମେ ପ୍ରତିବର୍ଷ ଏ ପବିତ୍ର ହୋଲିକୁ ନିଆରା ଢଙ୍ଗରେ ପାଳନ କରୁଛୁ ଯେ ଆମର ବର୍ତ୍ତମାନ ଯେଉଁ ବିଦେଶୀ ଜିନିଷ, ବିଭିନ୍ନ କେମିକାଲ ରଙ୍ଗ ସବୁ ବ୍ୟବହାର କରୁଛନ୍ତି, ଆମେ ସ୍ୱଦେଶୀର ପରିଚିତ ସେ ତିଆରି ଆମର ଯେଉଁ ହୋଲି ରଙ୍ଗ ସେଗୁଡ଼ାକୁ ଆମେ ବ୍ୟବହାର କରୁ। ଏବଂ ଆମେ ଯେଉଁ ମଦ, ମାଛ, ଯେଉଁ ନିଶା ଦ୍ରବ୍ୟ ବ୍ୟବହାର କରି ଲୋକମାନେ ଆଜିକାଲି ବ୍ୟବହାର କରୁଛନ୍ତି, ଆମର ତ ରାଷ୍ଟ୍ରୀୟ ସ୍ୱୟଂ ସଂଘରେ ସମସ୍ତେ ପ୍ରାୟ ନିଶା ଠୁ ବହୁତ ଦୂରରେ। ତେଣୁ ଆମେ ନିଆରା ଢଙ୍ଗରେ ତାକୁ ପାଳନ କରୁ। ସେଗୁଡ଼ା ସବୁ ଆମର ସେବନ କରିବାର କୌଣସି ନାହିଁ ବା କୌଣସି କେଉଁଠି ଗଣ୍ଡଗୋଳ କରିବା, ଇଏ କରିବା ଆମର ନାହିଁ। ଆମେ ଶାନ୍ତଶିଷ୍ଟ ଭାବରେ ଆକୁ ପାଳନ କରୁ ଏବଂ ଯେତେ ଚାହୁଁ ଆମେ ଏଇ ଯେଉଁ ଜୀବ ହତ୍ୟା, ତାକୁ ବି ଆମେ ବିରୋଧ କରୁଛୁ। ଆମେ ନିରାମିଷ ଆହାରି କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରୁଛୁ ଏବଂ ସେଇ ଅନୁଯାୟୀ ଆମେ ସମସ୍ତେ ଏକାଠି ମା' ମାନେ, ଭଉଣୀମାନେ ଏବଂ ଆମ ଭାଇମାନେ ସବୁ ମିଶି ଆମେ ଏଇ ହୋଲି, ପବିତ୍ର ହୋଲିକୁ ଆମେ ପାଳନ କରୁଛୁ।
ହୃଷିକେଶ ବେହେରା, ଦଶପଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ହଁ, ମୁଁ ତ ଏଇ ଦଶପଲ୍ଲା ହୋଲି ପର୍ବରେ ଆଜି ନୂଆରେ ସାମିଲ ହେଇଛି। ତ ମୁଁ ଏଠି ଗୋଟେ ନୂଆ ଜିନିଷ ଆଜି ମୁଁ ଦେଖୁଛି ଯେ ପ୍ରତ୍ୟେକ ଘରୁ ଅଧିକାଂଶ ପୁରା ସମସ୍ତେ, ମା ବି ଆସିଛନ୍ତି, ଭଉଣୀ ବି ଆସିଛନ୍ତି, ବାପା ମା ଆସିଛନ୍ତି, ଗୁରୁଜନ ଆସିଛନ୍ତି, ପୁରା ପରିବାରଟା ଆସିଛନ୍ତି। ଆଚ୍ଛା, ପ୍ରତ୍ୟେକ ଘରୁ କିଛି ଖାଇବା ବି ନେଇକି ଆସିଛନ୍ତି। ତ ଇଏ ଗୋଟେ ପରିବାର ମିଳନର ଗୋଟେ ନୂଆ ଦୃଶ୍ୟ ମୋତେ କାହିଁ ଏଠି ମୁଁ ଦଶପଲ୍ଲାରେ ନୂଆ ଭାବରେ, ମୁଁ ଆଗରୁ ହୁଏତ ଏଠି ହୋଇଥାଇପାରେ, କିନ୍ତୁ ମୋତେ କାହିଁ ଇଏ ସମ୍ପୂର୍ଣ୍ଣ ଗୋଟେ ହୋଲି ଉତ୍ସବରେ ଗୋଟେ ନୂଆ ନିଆରା ଗୋଟେ ଅଲଗା ପ୍ରକାର ଗୋଟେ ପାଳନ କରାଯାଉଛି। ତା ସହିତ ଏଠି ଆଉ ଗୋଟେ ଆମେ ଦେଖୁଛୁ ଯେ ମାନେ କାହାର କିଛି ଘରେ ମାନେ ସମସ୍ତେ ହସ ମନରେ ସମସ୍ତଙ୍କୁ ହୋଲି ଲଗାଉଛନ୍ତି, ନମସ୍କାର କରୁଛନ୍ତି, ଖୁସି ମନରେ ନାଚୁଛନ୍ତି, ବହୁତ କିଛି ବହୁତ ବଢ଼ିଆ ଜିନିଷ ଲାଗୁଛି। ତ ଏଇ ହୋଲି ଅବସରରେ ବି ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ନମସ୍କାର ଜଣାଉଛୁ।
Bureau report, media voice.